କ'ଣ ପାଇଁ ଏତେ ଗର୍ବ କରୁଛନ୍ତି? ଏ ଗର୍ବ ଅଳ୍ପ ଦିନ ଭାଇ, ଅଳ୍ପ ଦିନ। ମଲା ବେଳେ ନା ଘର ଲୋକ ଏଇ ଯେଉଁ ମୁଁ ଏ ଯେଉଁ ସାର୍ଟ ପିନ୍ଧିନି, ପ୍ୟାଣ୍ଟ ପିନ୍ଧିନି, ଘଣ୍ଟା ଯେଉଁ ପିନ୍ଧିନି, ଏ ଚଷମା ଲଗେଇନି, ମୋତେ ଘର ଲୋକ କିଣିକି ଦେଇନାହାନ୍ତି ଆଜ୍ଞା। ମୁଁ ନିଜେ କିଣିଛି, ମୁଁ ନିଜେ ମେହନତରେ କିଣିଛି। କିନ୍ତୁ ମୋ ସେତେବେଳେ ଏ ଜିନିଷ ହିଁ ଦେବେନି ମୋତେ। ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ମୁଁ ତାଙ୍କୁ କହିଲି, ଭାଇ, ଯଦି ଆପଣ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଯିଏ ଆପଣମାନଙ୍କୁ ଆପଣଙ୍କ ସାଙ୍ଗ ଡାକିଲେନି, ସିଏ କ'ଣ ଯେତେବେଳେ ଦେହ ଖରାପ ପଡ଼ିଥିବ ଆପଣଙ୍କ ପାଖକୁ ଆସିବେ କି? ଆସିବେ କି? ଆସିବେନି। କ'ଣ ପାଇଁ ମଦ ପିଇଲେ? ରାଜନୀତି, ଆଜିକା ରାଜନୀତିରେ ସବୁ କିଛି, ସବୁ ଗାଁରେ ଡିଷ୍ଟର୍ବାନ୍ସ ହେଇଗଲାଣି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଏକ ସକାଳୁ ସକାଳୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କିଛି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କାଲି ରାତିରେ ଗୋଟେ ଘର ବାହାଘର ଥିଲା ଆଉ ବରଯାତ୍ରୀ ଯାଇଥିଲି। ସେ ବରଯାତ୍ରୀ ଯାଇଥିଲି। ବରଯାତ୍ରୀରେ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ବରଯାତ୍ରୀ ଯିବା ସମୟରେ ମାନେ କିଛି ସାଙ୍ଗ ମୋର ଦେଖା ହେଲେ, ଆଉ ମୋର କିଛି ସାଙ୍ଗ ଅନ୍ୟମାନେ ଦୂରରୁ ଯେଉଁମାନେ ଆସିଥିଲେ, ସେଠିକାର ଗୋଟେ ବିବାହିତ ଲୋକ ଆଜ୍ଞା, ବିବାହିତ ଲୋକ, ବୟସ ହେଇଗଲାଣି, ପାଖାପାଖି 40 ବର୍ଷ ପାଖାପାଖି ହେବ। ତ ସେ ଦେଖା ହେଲେ, ପାଖାପାଖି ବର ବାହାରିବା ଘଣ୍ଟେ ପରେ ଦେଖା ହେଲେ ମୋ ସହିତ। ଆମେ ବି ଏମିତି ବରଯାତ୍ରୀ ଯାଉଛନ୍ତି, ଆମେ ନାଚୁଛନ୍ତି, ମଜାମସ୍ତି କରୁଛନ୍ତି, କେତେ କ'ଣ କରୁଛନ୍ତି। କିନ୍ତୁ ସେ ଦେଖା ହେଲେ ହଠାତ୍, ସେ ବହୁତ ନିଶାରେ ଆଜ୍ଞା ଥିଲେ, ବହୁତ ନିଶାରେ, ମାନେ ଏତେ ନିଶା ଥିଲେ କହିବାର କଥା ନାହିଁ। ନିଶାରେ ଥିଲେ, ପିଇଥିଲେ, ଆଉ ତା ସହିତ ସିଗାରେଟ୍ ବି ଟାଣୁଥିଲେ। ମାନେ କହିବାର କଥା ନାହିଁ, ଏତେ ସିଗାରେଟ୍ ଟାଣୁଥିଲେ। ନିଶା ଯେତେବେଳେ ହେଇଯାଇଛି, ନିଶାରେ ନାଚୁଛନ୍ତି। ଆଉ ଜାଣିଥିବେ, ନିଶାରେ ମଣିଷ ରହିଲେ କିଭଳି ଭାବରେ ବିହେଭ୍ କରନ୍ତି ଆଜିକାଲି। ସିଗାରେଟ୍ ନିଶାରେ ସିଗାରେଟ୍ ଟାଣୁଛନ୍ତି, ମାନେ ଖରାପ କଥା କହୁଛନ୍ତି, ପ୍ଲସ୍ ନାଚୁଛନ୍ତି। ମୁଁ ସେଇଟା ତାଙ୍କୁ, ମୁଁ ନାଚିବା ସମୟରେ ତାଙ୍କୁ ପଚାରିଲି ଯେ ଭାଇ, ଆଉ ନାଚୁଛନ୍ତି ଏମିତି କାହିଁକି, ସିଗାରେଟ୍ ଟାଣୁଛନ୍ତି, ଏମିତି ଖରାପ କଥା କାହିଁକି କହୁଛନ୍ତି? ଏଠି ଅନ୍ୟ ସାନ ଭାଇମାନେ ଅଛନ୍ତି, ଇଏ ଅଛନ୍ତି, ମୋ ସବୁ ସାଙ୍ଗ ପିଲା ଥିଲେ। ମୁଁ କହିଲି ତାଙ୍କୁ ପଚାରିବା। ସେ ସେଇଠୁ ପଚାରିଲୁ, ତାଙ୍କ ଡ୍ୟାନ୍ସ ଟିକେ ସାଇଡ଼୍କୁ ଆଣିବ, ଟିକେ ଶୁଣିବେ। ଆଉ ତ ଆଣିକି ପଚାରିଲୁ। ପଚାରିବା ପରେ ସିଏ ଆମକୁ ଗୋଟେ କଥା କହିଲେ, କହିଲେ, ଭାଇ, କ'ଣ ପାଇଁ ତୁମେ କହୁଛ ମୋତେ? ମୋ ଇଚ୍ଛା, ମୁଁ ଯାହା କରିବି। ମୁଁ କହିଲି, ଠିକ୍ ଅଛି ଭାଇ, ତୁମ ଇଚ୍ଛା, ତୁମେ ବରଯାତ୍ରା ଆମେ ଯେମିତି ଆସିଛୁ, ଆପଣ ବି ଆସିଛନ୍ତି, ଏମିତି ତାକୁ ପଚାରିଲେ। କଥାବାର୍ତ୍ତା ହେଇସାରିଲା ପରେ ସେ ବୁଝିଲେ ଯେ ଠିକ୍ ଅଛି, ଠିକ୍ ଅଛି ଭାଇ, ମୁଁ ଆଉ ଖରାପ କଥା କହିବିନି, ମୁଁ ଯାଉ ଡ୍ୟାନ୍ସ କରିବି। ତ ମୁଁ ସେଇଟା ତାଙ୍କୁ ପଚାରିଲି, ଗୋଟେ କଥା ଭାଇ ପଚାରିଲି, ମୁଁ କହିଲି, ଭାଇ, କ'ଣ ପାଇଁ ଆପଣ ଏମିତି ଗାଳି ଗୁଲଜ କରୁଛନ୍ତି, ମଦ ପିଇଛନ୍ତି, ଆପଣଙ୍କ ଯାହାହେଲେ ବିବାହ କରିସାରିବେନି, ତ କ'ଣ ପାଇଁ ଏମିତି ମଦ ପିଇ, ସିଗାରେଟ୍ ପିଇ ଏମିତି କ'ଣ ପାଇଁ ହେଉଛନ୍ତି? ମୁଁ ପଚାରିଲି ଆକ୍ଚୁଆଲି ତାଙ୍କୁ। ତ ମୋ ସାଙ୍ଗ ସବୁ ଥିଲେ, ମୁଁ ତାଙ୍କୁ ପଚାରିଲି। ତ ଗୋଟେ କଥା କହିଲା, ମୋତେ ଭାରି କଷ୍ଟ ହେଲା। ତ ମାନେ କିଛି କଥା କହୁ କହୁ ସେ କାନ୍ଦି ପକେଇଲେ। ମୋତେ ବି କହିଲେ ବି କାନ୍ଦ ଲାଗୁଛି ଆଜ୍ଞା। ମାନେ ଏତେ ହାର୍ଟ ଟଚିଂ ହେଇଛି ସେ କଥାଟା। କିନ୍ତୁ ଆକ୍ଚୁଆଲି ମୋ କ୍ୟାମେରା ରେକର୍ଡ଼ିଂ ନଥିଲା। ତ ମୋ କ୍ୟାମେରାଟା ରେକର୍ଡ଼ିଂ ଥିଲେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଭଏସ୍ଟା ମୁଁ ଦେଇଥାନ୍ତି, କିନ୍ତୁ କ୍ୟାମେରା ରେକର୍ଡ଼ିଂ ନଥିଲା। ସେତେବେଳକୁ ମୋ ଇନଷ୍ଟା 360ର କ୍ୟାମେରା ଚାର୍ଜ ସରିଯାଇଥିଲା, ଘଣ୍ଟେ ପାଖାପାଖି ହେଲାଣି। ଆଉ ଯାଇକି ମୁଁ କହିଲି, କ୍ୟାମେରା ଯେତେବେଳେ ଚାର୍ଜ ସରିଗଲାଣି, ଆଉ ମୋବାଇଲଟା ଥାଉ ଚାର୍ଜ, ଯାଇକି ଝିଅ ଘର କତିରେ କିଛି ଫଟୋ ସୁଟ୍ କରିବି ବୋଲି ଏଇଟା ଭାବି। କିନ୍ତୁ ସେ ଗୋଟେ କଥା ମୋତେ କହିଲେ, ସତରେ ସାଙ୍ଗମାନେ, ମୋତେ ଏ କଥା କହିଲା ବେଳକୁ ମୋତେ ବି ଫିଲ୍ ହେଉଛି ଯେ ମାନେ ଏଭଳି ଗୋଟେ କଥା କହିଲେ। ଆଉ କଥାଟା କ'ଣ ଶୁଣିବେ? କଥା କହିଲେ, ଭାଇ, ଆଜିକା ଡେଟ୍ରେ ଏତେ ଟେନସନ୍, ଏତେ ଟେନସନ୍, ଆଉ ମଦ ନ ପିଇଲେ ରହି ହେଉନି। ମୁଁ ତାଙ୍କୁ ପଚାରିଲି, ମଦ କାହିଁକି ପିଉଛନ୍ତି? ଟେନସନ୍ ଆଜିକା ଜୀବନରେ କାହାର ଟେନସନ୍ ନାହିଁ? ଟେନସନ୍ ଆଜ୍ଞା ସମସ୍ତଙ୍କର। ସକାଳୁ ଉଠିଲେ ଟେନସନ୍। କିଏ ଖାଇବା ପାଇଁ ଯାଉଛି, ଖାଇବା କିଣିବାକୁ ଯାଉଛି, ଖାଇବାକୁ ଯାଉଛି, ନିଜର ଗାଧେଇବାକୁ ଯାଉଛି, ଟେନସନ୍, ସବୁ ଅଲ୍ ଟେନସନ୍। ଏମିତି କିଛି ନାହିଁ କି ମାନେ ଟେନସନ୍ ନାହିଁ। ସବୁଠୁ ବଡ଼ ଟେନସନ୍ ହେଉଛି, ସେ କହିଲେ, ଆଉ ଭାଇ, ପଇସା ପତ୍ର ପ୍ରୋବ୍ଲେମ୍, ଘରେ ଟିକେ ଏଇଖିଣା ପ୍ରୋବ୍ଲେମ୍, ଆଉ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍, ସେଥିପାଇଁ ସେ ମୋତେ। ମୁଁ କହିଲି, ଫ୍ୟାମିଲି ପ୍ରୋବ୍ଲେମ୍ ଯଦି ଆଉ ତୁମେ ଏଠିକି ଆସୁଥିଲ କ'ଣ ପାଇଁ? ଯେଉଁ ପାଇଁ ଆସିଛନ୍ତି ସେଇ କରନ୍ତୁ, ଖାଇ ପିଇକି ଯାଆନ୍ତୁ, ଡ୍ୟାନ୍ସ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ, ଆରାମସେ ଘରେ ଶୋଇବେ। ନା କହିଲେ, ନାଇଁ, ସାନ ଭାଇ ମୋତେ କାନ୍ଧରେ ଏମିତି କହିଲେ, କାନ୍ଧରେ ହାତ ପକାଇ କହିଲେ, କାନ୍ଧରେ ଏମିତି ହାତ ପକାଇଦେଲେ, କହିଲେ, ନା ରେ ସାଙ୍ଗ, ନା ସାନ ଭାଇ, ସେଇଟା ନୁହେଁ, ମୁଁ ସବୁଦିନ ଆକ୍ଚୁଆଲି ମଦ ପିଏନି, ଆଉ ଆଜି କିନ୍ତୁ ଏତେ କଷ୍ଟ ହେଲା ମୁଁ ଡ୍ୟାନ୍ସ କଲି। ଏତେ କଷ୍ଟ ହେଲା ଏଇଥିଲାଗି ଯିଏକି ଆମର କିଛି ଦିନ ତଳେ ମୋ ଘର ପାଖରେ ଗୋଟେ ଆମର ସାନ ଭାଇ ହେବ, ତା ସହିତ ମୁଁ ଏତେ ସମ୍ପର୍କ, ଏତେ କ୍ଲୋଜ୍, କିନ୍ତୁ ବର୍ତ୍ତମାନ ଗାଁ ଡିଷ୍ଟର୍ବ ନେଇକି ଆଉ।
ମୁଁ ତା ବାହାଘରକୁ ଯାଇପାରିଲିନି, ସେ ମୋତେ ବି ଡାକି ପାଇଲାନି। ମୁଁ ବି ଏତେ ଭାଇ ଫିଲ୍ କଲି, ସେମ୍ ସିଚୁଏସନ୍ ଆମର ଯେମିତି ଆମ ଗାଁରେ ବର୍ତ୍ତମାନ ଆମ ଗାଁରେ ଯେଉଁଭଳି ସିଚୁଏସନ୍, ସେମ୍ ସିଚୁଏସନ୍। ଯେ ଗୋଟେ ସାଙ୍ଗ ବାହାଘରରେ ମୁଁ ଯାଇପାରୁଛି ନା ମୋ ସାଙ୍ଗ ବାହାଘରରେ ମୁଁ ଆସିପାରୁଛି, ନା ଆମ ଘର ପାଖରେ କାହା ବାହାଘର ହେଉଛି ମୁଁ ଯାଇପାରୁଛି, ନା ସେମାନେ ଆମ ଘରକୁ ଆସିପାରୁଛନ୍ତି। ତ ଏଇଭଳି କିଛି ଗାଁରେ ଭାଗ ମାପ ହେଇଯାଇଛି। ସେ ମୋତେ ଏଇଟା କହିଲେ, ମୁଁ ସତ ଭାଇ, ମୋ ଆଖିରୁ ପାଣି ଗଡ଼ି ପାରିଲା। ରିଆଲିଟି ଭାଇ, ରିଆଲିଟି କଥା। ଆପଣମାନେ ବିଶ୍ୱାସ କରୁଛନ୍ତି ନ କରୁଛନ୍ତି ମୁଁ କହିପାରିବିନି ଭାଇ, ରିଆଲିଟି କଥା। ସେ ଯେଉଁ କଥା କହିସାରିବା ପରେ ସେ ତାଙ୍କ ନିଶା ସେଇଠି ହିଁ ଛାଡ଼ିଗଲା, ବୁଝିଲେ କି? ଆଉ ମୁଁ କହିଲି ଠିକ୍ ଅଛି ଭାଇ, ଏଇ ଜିନିଷ ସବୁଆଡ଼େ ଭାଇ। ଆଜିକା ରାଜନୀତିରେ ସବୁ କିଛି ସବୁ ଗାଁରେ ଡିଷ୍ଟର୍ବାନ୍ସ ହେଇଗଲାଣି ଯେ କହିବାର କଥା ନାହିଁ ଭାଇ, ବିଶ୍ୱାସ କରନ୍ତୁନି ସବୁଆଡ଼େ। ମୁଁ ତାଙ୍କୁ କହିଲି ଭାଇ, ଆମ ଗାଁରେ ବି ଏମିତି ପ୍ରୋବ୍ଲେମ୍ ଚାଲିଛି, ଆମେ ବି ବର୍ତ୍ତମାନ ଫେସ୍ କରିଛୁ କିଛି ବାହାଘର, ଆମର କିଛି ଘର ପାଖରେ ବାହାଘର ଗଲା ଆଉ ଫେସ୍ କରିଛୁ ଆମେ। ତ ଭାଇ ସେଥିରେ କିଛି ମାନେ ନାହିଁ, ଦିନେ ନା ଦିନେ ସେ ସମାଧାନ ହେଇଯିବ। ତା ଲାଗି ଏଇଟା ନୁହେଁ ଯେ ଟେନସନ୍ ହେଇକି ମଦ ପିଇବ, ମଦ ପିଇକି ସିଗାରେଟ୍ ଟାଣିବ, ସିଗାରେଟ୍ ପିଇ ଗାଳି ଗୋଲଜ କରିବ। ଆଉ ଏଇଟା ମୁଁ ତାଙ୍କୁ କହିଲି ଭାଇ, ଯଦି ଆପଣ ମ୍ୟାରେଜ ଯେଉଁ ଗାଳି ଗୁଲଜ କରୁଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଯିଏ ଆପଣମାନଙ୍କୁ ଆପଣଙ୍କ ସାଙ୍ଗ ଡାକିଲେନି, ସିଏ କ'ଣ ଯେତେବେଳେ ଦେହ ଖରାପ ପଡ଼ିଥିବ ଆପଣଙ୍କ ପାଖକୁ ଆସିବେ କି? ଆସିବେ କି? ଆସିବେନି। କ'ଣ ପାଇଁ ମଦ ପିଇଲେ? ଯେତେବେଳେ ମେଡ଼ିକାଲରେ ପଡ଼ିକି ପଇସା ଖର୍ଚ୍ଚ ହେବ, ଯେତେବେଳେ ସିଗାରେଟ୍, ସେଥିପାଇଁ ସେ ଆସିବେ କି? କ'ଣ ପାଇଁ ସିଗାରେଟ୍ ଟାଣିଲେ? ମୁଁ ଏମିତି ବୁଝେଇଲି ତାଙ୍କୁ। ଗୋଟେ ବଡ଼ କିଛି ବାଟ ପଳେଇଗଲାଣି, ମୁଁ ତାଙ୍କୁ ବୁଝେଇଲି ଯେ କ'ଣ ପାଇଁ ପିଇଲେ, କ'ଣ ପାଇଁ ଟାଣିଲେ, କ'ଣ ପାଇଁ ଗାଳି ଗୁଲଜ କରୁଛନ୍ତି, ତା ପାଇଁ ଗାଳି ଗୁଲଜ କରୁଛନ୍ତି। ପାଖ ଯେମିତି ମୁଁ ଶୁଣିଲି, ପାଖ ଲୋକ ଶୁଣି କହିବେ ଏଇଟା କେଉଁ ଗାଁ, କେଉଁ ଗାଁ ଭାଇ, ଏଇଟା ବେମରିଆ ଭଳିଆ ହେଉଛି, ଅଭଦ୍ର ଭଳିଆ ହେଉଛି, ଏମିତି କହିବେ। ତ ସିଏ ସେତେବେଳେ ଆସିକି ତୁମ ପାଖରେ ପରିଚୟ ଦେବେ? ଦେବେନି। ସେଥିପାଇଁ ହାତ ଯୋଡ଼ୁଛି ଆଜ୍ଞା, ଏମିତି କରନ୍ତୁନି। କାରଣ ଦେଖିଲେ ଗୋଟେ ଭାଇ ତାର ସାଙ୍ଗ, ସାଙ୍ଗ ନୁହେଁ ଭାଇ ପାଇଁ ବରଯାତ୍ରୀ ଯାଇପାରିନି ବୋଲି ଆଜି ଇଏ ବରଯାତ୍ରୀରେ ଡ୍ୟାନ୍ସ କରିକି ଏଇଭଳି ଭାବରେ କହିଲା ମୋତେ। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଗୋଟେ କଥାଟା ସେୟାର କରେ, ତ ସେଥିପାଇଁ ଆସି ଆପଣମାନଙ୍କୁ ସେୟାର କଲି। ଆଉ ନିଶ୍ଚିତ ଭାବେ ଗତି କଥାଟା ସମସ୍ତେ ଆମକୁ ସେୟାର କରନ୍ତୁ। କାରଣ ଆଜି ଦେଖନ୍ତୁ, ଆଜିକା 2024ରେ ମୁଁ ଯେତିକି ଜାଣିଛି, 2024ରେ କିଛି ନୁହେଁ। ଇଏ ଯେଉଁ ଧନ୍ଦା କରୁଛନ୍ତି ଆପଣମାନେ ଗାଁରେ ରହିକରି ଇଲେକ୍ସନକୁ ନେଇକି ଯେଉଁ ଧନ୍ଦା କରୁଛନ୍ତି ଭାଇ, ସେଥିରେ କ'ଣ ଅଛି? ମୁଁ ଗୋଟେ କଥା କହିବି, ଯେଉଁଟାକି ଆମ ପପୁଲାର ଆମ ଗାଁକୁ କହୁଛି, ଯଦି ଆମ ଗାଁ ଲୋକ କେହି ଦେଖୁଛନ୍ତି ଏ ଭିଡ଼ିଓ, ମୁଁ ଗୋଟେ କଥା ଏଇଠି କହିବି। ତ ଆମ ଗାଁର ସମସ୍ତ ଭଦ୍ରଲୋକଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି, ନିଶ୍ଚିନ୍ତ ଠିକ୍, କିଛି କଥା ନାହିଁ। ଆପଣମାନେ ପାର୍ଟି ଦଳ ଦେଖୁଛନ୍ତି, ସେଇଟା ଓଡ଼ିଶାରେ ଚାଲିଛି, ସେଇଟା ଆମେ କିଛି କହିପାରୁନୁ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଯେଉଁ ଆମେ ଯେଉଁ ଷ୍ଟାଣ୍ଡରେ ବର୍ତ୍ତମାନ ପାଇଁ ଆମ ସମସ୍ତଙ୍କ ଘରେ ଆମ ଭଳି ପୁଅ ଅଛନ୍ତି, ଝିଅ ଅଛନ୍ତି। ତ ଆପଣ ବୁଢ଼ା ବୟସ ହେଇଗଲେଣି, ଆପଣଙ୍କ ବୟସ ଗଲାନି, ତ ଆପଣମାନେ ଏ ଜିନିଷଟା କରୁଛନ୍ତି, ତ କ୍ଷତି କାହା ପାଇଁ ପହଞ୍ଚୁଛି? ଆପଣମାନଙ୍କର କିଛି ହେଉନି, ଆପଣମାନେ ବୟସ ଗଲାଣି, ଆପଣମାନେ ରାଗ ରୋଷା ରହିକି ପଳେଇଯିବ। କିନ୍ତୁ ଆମେ ଯଦି ଗୋଟେ ସାଙ୍ଗ ହେଉଛୁ, ଗୋଟେ ଘର ପାଖରେ ଭାଇ ପାଇଁ ଯଦି ଆଜିକା ଡେଟ୍ରେ ତାଙ୍କ ସହିତ ମିଶି ପାରିବୁନି, କିଛି କରିପାରିବୁନି, ତ ତାକୁ ଗୋଟେ କେଉଁଠି ହେଲ୍ପ କରିପାରିବୁନି, ତ ସେମିତି ରହି ଜୀବନ କ'ଣ ଭାଇ? ତ ଆମେ କ'ଣ ପାଇଁ ଗାଁରେ ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି? ଗୋଟେ ଜବାବ ଦେଇପାରିବେ? ଯେଉଁ ଗାଁରେ ରହିକି ଏଭଳି କାମ କରୁଛନ୍ତି ଆପଣମାନେ, ଜବାବ ଦେଇପାରିବେ? ଯେଉଁ ବର୍ତ୍ତମାନ ଆମେ ବି ଫେସ୍ କରୁଛୁ, ବାହାର ଜାଗାରେ ଆମେ ଯାଇ ମିଳିମିଶି ଚଳୁଛୁ, ଯେତେବେଳେ ଗାଁରେ ଆସୁଛୁ କଥାବାର୍ତ୍ତା ହେଇପାରୁନୁ, କ'ଣ ପାଇଁ ହେଇପାରୁନୁ, କାହିଁକି ହେଇପାରୁନୁ? ଆପଣମାନେ ଜବାବ ଦେଇପାରିବେ? ଜବାବ ଦେଇପାରିବେନି। ଆପଣମାନଙ୍କ ମୁହଁରେ ସେଇଟା ନାହିଁ। ଆଉ କିଛି କାମ ହେଲେ ତ ଆପଣମାନଙ୍କ ଘରେ ପୁଅ ପିଲା ପୁଅକୁ ଝିଅକୁ କହିଦେଉଛନ୍ତି, ବାରଣ କରୁଛନ୍ତି ଯେ ସେ ଜାଗାକୁ ଯିବେନି। ଦେଖନ୍ତୁ, କାହା ଘର ପାଖକୁ ଗଲେ ନା କାହା କାମକୁ ଗଲେ ନା କାହା କାମ ଆଜିକାଲି ଅଟକୁନି। କିନ୍ତୁ ମାନେ ଏଇଟା ମୁଁ କହିବା କଥା, ଆଜିକା ଡେଟ୍ରେ ବନ୍ଧୁ ସମ୍ପର୍କ ମିଳନ ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ପଇସା କିଛି ନୁହେଁ। ପଇସା ଆଜି କମେଇ ନାହାନ୍ତି ନା କାଲି କମେଇବେ। ଆଜିକା ଡେଟ୍ରେ କାହା କାହା ପାଖରେ ପଇସା ନାହିଁ ଭାଇ। ଏତେ ଗର୍ବ କ'ଣ ପାଇଁ? କ'ଣ ପାଇଁ ଏତେ ଗର୍ବ କରୁଛନ୍ତି? ଏ ଗର୍ବ ଅଳ୍ପ ଦିନ ଭାଇ, ଅଳ୍ପ ଦିନ। ମଲା ବେଳେ ନା ଘର ଲୋକ ଏଇ ଯେଉଁ ମୁଁ ଇଏ ଯେଉଁ ସାର୍ଟ ପିନ୍ଧିନି, ପ୍ୟାଣ୍ଟ ପିନ୍ଧିନି, ଘଣ୍ଟା ଯେଉଁ ପିନ୍ଧିନି, ଏ ଚଷମା ଲଗେଇନି, ମୋତେ ଘର ଲୋକ କିଣିକି ଦେଇନାହାନ୍ତି ଆଜ୍ଞା, ମୁଁ ନିଜେ କିଣିଛି, ମୁଁ ନିଜେ ମେହନତରେ କିଣିଛି। କିନ୍ତୁ ମୋ ସେତେବେଳେ ଏ ଜିନିଷ ହିଁ ଦେବେନି ମୋତେ। ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ଟିକେ ଭେଜାଲ କରନ୍ତୁ ସାଙ୍ଗମାନେ, ଭେଜାଲ କରନ୍ତୁ। ପ୍ରପରଲି ଏଇଟା ଆମ ଗାଁକୁ କହୁଛି, ଯେଉଁମାନେ ଏମିତି କରୁଛନ୍ତି, ପ୍ଲିଜ୍ ଦୟାକରି କହିବି, ଏମିତି କରନ୍ତୁ ନାହିଁ। କାରଣ ଆମ ଯେଉଁ ପିଲା, ଆମ ଯେଉଁ ଭଳିଆ ସାନ ବଡ଼ ଭାଇ ସାଙ୍ଗ ପିଲାମାନେ ମିଶିକି ରହୁଛୁ, ଛୋଟ ପିଲା, ତାଙ୍କ ଉପରେ ପ୍ରଭାବ ପଡ଼ୁଛି। କାରଣ ସେମାନେ ତମଠୁ ଶିଖୁଛନ୍ତି ଏ କଥା। ବୟସ ହେଲା ପରେ ତମ ଉପରେ ବି ପ୍ରୟୋଗ କରିପାରନ୍ତି। ଏଇଟା ବି ମନେ ରଖିପାରନ୍ତୁ, ଏଇଟା ବି ମନେ ରଖନ୍ତୁ, ଆପଣମାନେ ଯାହା ଶିକ୍ଷା ଦେଉଛନ୍ତି ସେ ଶିକ୍ଷା ବାହାର ଏରିଆରେ ଗୋଟେ କାମ କରିବେନି। କାରଣ ଦେଖନ୍ତୁ, ମୋ ସାଙ୍ଗରେ ମୋ ସାଙ୍ଗ ମିଶିଲା ନା, ମୁଁ ବାହାରିଲି, ମୋ ସାଙ୍ଗ ଘରକୁ ଆସିଲାନି, ମୁଁ ତା ଘରକୁ ଗଲିନି, ମୋ ବାହାଘର କ୍ଲୋଜ୍, ତା ବାହାଘର କ୍ଲୋଜ୍। ସିଏ ବି ତା ଜାଗାରେ ଖୁସି ରହିଲା, ଆ ଜାଗାରେ ଖୁସି ରହିଲା। କିନ୍ତୁ ଇଏ ଯେଉଁ ପ୍ରୟୋଗଟା ନା, ଯେଉଁଟା ତାକୁ ତା ଘରକୁ ଯିବୁନି, ସେ ତା ଘରକୁ ଯିବୁନି, ବୃଦ୍ଧା ହେଲା ପରେ ତମରି ପୁଅ, ତମରି ବୋହୂ, ସେମାନେ ହିଁ ତମରି ଉପରେ ଆଜିକା ଡେଟ୍ରେ ପ୍ରଭାବ ପକାଉଛନ୍ତି। ଭାଇ, ଏଇଟା ରିଆଲିଟି କଥା, ସତ। ହାତ ଆପଣମାନଙ୍କୁ ଦେଖେଇ କହୁନି, ହାତ ଯୋଡ଼ି କହୁଛି, ଏ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ଉପରେ ପ୍ରଭାବ ହିଁ ପଡ଼ୁଛି। ଆଜିକା ଡେଟ୍ରେ ମା ବାପା ଯା ମା ବାପାମାନେ ଯାଇକି ଯେଉଁମାନେ ଆଶ୍ରମରେ ରହୁଛନ୍ତି ବୃଦ୍ଧା ବୟସରେ, ବୟସ ଥିବା ସମୟରେ ସେମାନେ ଖଟି ଖାଇ ବୁଢ଼ୀ ହେବା ପର୍ଯ୍ୟନ୍ତ ଖଟି ଖାଉଛନ୍ତି। ପ୍ଲିଜ୍, ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଯେଉଁ ଗାଁରେ ବି ଏମିତି କରୁଛନ୍ତି, ପ୍ଲିଜ୍ ଜମା ବାଦବୁଦା କରନ୍ତୁନି। ରାଜନୀତି ଲୋକ ରାଜନୀତି ବାଟରେ ପଳେଇଯିବେ। ସେମାନେ ଜିତିଲା ପରେ ସେମାନେ ଘରେ ପଇସା କମେଇ ରହିଲେ, କିନ୍ତୁ ଆପଣମାନଙ୍କ 500 ଟଙ୍କା ମୁଣ୍ଡ ବିକିକି 5 ବର୍ଷ ପର୍ଯ୍ୟନ୍ତ ପୁରା ଗାଁରେ ଡିଷ୍ଟର୍ବାନ୍ସ କରି ରଖୁଛନ୍ତି। ନା ସେମାନେ ଜିତିଲେ ମୋତେ ଦେବେ ନା କିଛି ନାହିଁ। ଆଜିକା ଡେଟ୍ରେ କିଛି ନାହିଁ ଭାଇ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏସବୁ କାର୍ଯ୍ୟ କରନ୍ତୁ ନାହିଁ। କାରଣ କାର୍ଯ୍ୟ କରିବା ଦ୍ୱାରା ସମସ୍ତଙ୍କ ଉପରେ, ଆପଣମାନେ ବୃଦ୍ଧା ବୟସ ଲୋକଙ୍କ ପ୍ରତି ବି ପ୍ରଭାବ ପଡ଼ୁଛି, ଆମ ବୟସ, ଆମ ଛୋଟ ପିଲାଙ୍କ ଭାଇ ବୟସ ଉପରେ ବି ପ୍ରଭାବ ପଡ଼ୁଛି। ପ୍ଲିଜ୍ ଏସବୁ କଥା ଉଠାନ୍ତୁ ନାହିଁ। ଗାଁ ଗହଳିରେ ମିଳିମିଶି ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପାଞ୍ଚ ଆଙ୍ଗୁଳି, ଲାଷ୍ଟ ପଦରେ ଗୋଟେ କଥା କହୁଛି, ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି, ଏ ଗୋଟେ ଆଙ୍ଗୁଳି, ଏ ଗୋଟେ ଆଙ୍ଗୁଳି କେବେ ବକେଟ୍ ପାଣି ଆପଣ ଉଠାଇ ପାରିବେ? ବକେଟ୍ ପାଣି ଉଠାଇ 2-3 କିଲୋମିଟର ବାଟ ଚାଲି ଯାଇପାରିବେ? ଉଠାଇ ପାରି ଯାଇପାରିବେନି। ଯେତେବେଳେ ଏଇ ପାଞ୍ଚଟା ମିଶିଯିବ, ସେତେବେଳେ କ'ଣ ଜାଣି 5 କିଲୋମିଟର ନାହିଁ, 10 କିଲୋମିଟର ବାଟ ଏମିତି ଉଠେଇକି ନେଇକି ଯାଇପାରିବେ। ତ ସେଥିପାଇଁ ପ୍ଲିଜ୍ ମିଳିମିଶି ରୁହନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।